ନମସ୍କାର ଦର୍ଶକ ବନ୍ଧୁ, ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶେଷ ଭାଲୁକୁଣି। ତ ଦେଖିବା ଆଉ ଆମ ସାଇ ଝିଅମାନେ କ'ଣ କେମିତି ଭାଲୁକୁଣି ଓଷା କରୁଛନ୍ତି। ଆଉ ବଳରାମ ଭୋଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଫୁଲ ସଜାସଜି ହେଉଛି, ଦେଖନ୍ତୁ ଠାକୁରଙ୍କର। ଅନ୍ଧାର ହେଇଯାଉଛି ଘରେ, ଟିକେ ଲାଇଟ୍ ହେଉନି। ସୋନାଲି ସଜଉଛନ୍ତି ଠାକୁର, ଫୁଲହାର ଦେଉଛନ୍ତି।
ସେ ଏ ପାଖରେ ତୁ ଯା, ସେ କରେ ଠିଆ ହଉ, ଏ କରେ ଠିଆ ହଉ, ଯା ଦି ଜଣ ଠିଆ ହଉ, ଯା ତୁ
ଇଏ ଗୁଗୁ କଇଁ ଫୁଲ ଗୁନ୍ଥୁଛି କଣ୍ଢେଇ ଭାଉଜ ସାଙ୍ଗରେ।
ଏଇ ସେଠିକି ଯା, ଏଇ ଟିକେ ଠିଆ ହେଲା, ତୁ ଯା ଠିଆ।
ସିଏ ଯେତେବେଳେ ବାହା ହେଇନଥିଲା, ବହୁତ ଓଷା ଫୋଷା କରିଥିଲା, ତାର ଅଭିଜ୍ଞତା ଅଛି କଇଁ ଫୁଲ ବିଷୟରେ। ଆଉ ଇଏ ଆମର ହେଉଛି ସୋନି। ସୋନି ଲୁଚି ଯାଉଛନ୍ତି।
କାଲି ଏଡ଼େ ଯିବ ଏଠି।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀଙ୍କ ପ୍ରାଣନା ଶୋଭିତ ଶଙ୍ଖ ଚକ୍ରବାହ, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର, ଧନ୍ୟ ସେ ଦ୍ୱାରକା ମହିମା, ନିର୍ମାଣ କଲେ ବିଶ୍ୱକର୍ମା। ଆମେ ଓଡ଼ିଆ, ଆମେ ଓଡ଼ିଶାର ଲୋକ। ଆମର ଏଠି ବଡ଼ ଠାକୁର ହେଉଛନ୍ତି ଜଗନ୍ନାଥ। ଆମ ଦେଶରେ 12 ମାସେ 13 ପର୍ବ, ତ ସେଥିମଧ୍ୟରୁ ଭାଲୁକୁଣି ଓଷା ଓ ଖୁଦୁରୁକୁଣୀ ଓଷା ଏକ ଅନ୍ୟତମ। ଏହି ଓଷାରେ ଝିଅମାନେ ଭାଇମାନଙ୍କର ଶୁଭକାମନା କରି ଏହି ଓଷା ରଖିଥାନ୍ତି ବା ଏହି ଓଷା କରିଥାନ୍ତି। ଆଗ ଯୁଗରେ ସାଧବ ପୁଅମାନେ ବୋଇତ ବଣିଜ କରିବାକୁ ଯାଆନ୍ତି। ସେମିତି ଏକ ସାଧବ ପରିବାର, ସାତ ଭାଇ ଓ ସାତ ଭାଉଜ ଥିଲେ ତପୋଇର ଅଲିଅଳି ତପୋଇ। ସାତ ଭାଉଜ ମଧ୍ୟରୁ ଛଅ ଭାଉଜ ତପୋଇକୁ ବହୁତ ଦୁଃଖ କଷ୍ଟ ଦେଉଥିଲେ। ଆଉ ଭାଇମାନେ ବୋଇତ ବାଣିଜ୍ୟ କରିବାକୁ ଯାଇଥିଲେ ଓ ତାଙ୍କୁ ଫେରାଇ ଆଣିବା ପାଇଁ ତପୋଇ ଖୁଦୁରୁକୁଣୀ ଓଷା କରିଥିଲା। ଆଉ ଆଜି ସେଇ ଓଷା ଚାଲି ଆସିଛି, ଆଉ ଝିଅମାନେ ନିଜ ଭାଇର ଶୁଭକାମନା କରି ଏହି ଓଷା କରୁଛନ୍ତି। ଦେଖନ୍ତୁ ଝିଅମାନେ କେମିତି ଫୁଲ ସଜାଉଛନ୍ତି, ମାଆଙ୍କୁ ସଜାଉଛନ୍ତି। ଫୁଲ ଗୁନ୍ଥା ଓ ରାତି 4ଟାରୁ ଆସି ଫୁଲ ତୋଳିବା, ଏ ଓଷା ବହୁତ ଭଲ ଲାଗେ। ଦେଖନ୍ତୁ କେମିତି ଆମ ଝିଅମାନେ ଓଷା ପାଇଁ। ଦେଖନ୍ତୁ, ଏଠି ଶଙ୍ଖ ବଜାଉଛି ରିଷି, ଆନା ହେଉଛି ରିଷି। ତ ଇଏ ବି ମାଆଙ୍କ ପୂଜାରେ ଅଛି। ଆଉ ସମସ୍ତେ ବର୍ତ୍ତମାନ ପୂଜାରେ ବ୍ୟସ୍ତ ଅଛନ୍ତି, ସଜାଉଛନ୍ତି ଠାକୁରକୁ ଏବଂ ଫୁଲ, ଦୀପ, ନଡ଼ିଆ, କଦଳୀ, ଭୋଗ ସବୁ ଆଦି ସଜା ଚାଲିଛି। ଏହି ଓଷା ଭାଦ୍ରବ ମାସରେ କରାଯାଏ। ଭାଦ୍ରବ ମାସର ପ୍ରଥମ ରବିବାର ଏହି ଓଷା ଆରମ୍ଭ ହୁଏ। ଚାରି ପାଳି ଏବଂ ପାଞ୍ଚ ପାଳି ମଧ୍ୟରେ ଏହି ଓଷା ଶେଷ। ତ ଦେଖନ୍ତୁ, ଆସନ୍ତୁ ଦେଖିବା ଏହି ଓଷା।
ଏକ ପୁଷ୍ପମାଳ ମାଳ ରଚି ରୁକ୍ମଣୀ ତତକାଳ ବିପୁଳ ମୁରୁଜ ପାଣିରେ ସୁବର୍ଣ୍ଣ କୁମ୍ଭ ବସାଇଲେ। ଫଳ ଆହାର କରି ସୁବର୍ଣ୍ଣ ଚାଙ୍ଗୁଡ଼ିରେ ଭରି ସକଳ ସଙ୍ଗୀତେ ଅନେକ ଦୀପାବଳି ମଧ୍ୟେ। ଯେତେକ ଓଷାର ଯେ ବିଧି, ଯେତେକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟସୀ ମତି ମଧୁବାମା ରୁକ୍ମଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଦୁଲଣା କେଶୀ ଚଞ୍ଚଳା ଖଞ୍ଚଣା। ମରୁଆ ସେବତୀ କୁକୁମା ସରୁଆ ତୁଳସୀ ଉତ୍ତମା। ପଦ୍ମ ଯେ ସେବତୀ ପାର୍ବତୀ ବିମଳା ମଦନା ମାଳତୀ। କପୋତୀ ହଂସ ଯେ ରମ୍ଭା ଶ୍ରୀକୃଷ୍ଣ ପ୍ରିୟ ରାଧା। ଏମନ୍ତେ ଅନେକ ତରୁଣ କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ତାରିଣୀ ମଙ୍ଗଳା ଦୂରେ ମନ୍ଦାର କୁସୁମାଳା। ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ଦୁନିଆର ଖେଳା। ହସ୍ତ ଯୋଡ଼ି ସର୍ବନାରୀ ତିଥି ଉତ୍ତାରୁ ଚକ୍ରବର୍ତ୍ତୀ ଶାଶୁ ଭାରିଜା ମାନେ
ଏଇଟା ପଛ ହେଇଗଲା ନା?
ଯୋଗ ଲୋକ ଯେ ଖଟ ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି, ପୁତ୍ରର ନାମ ତା ସୁବିଧି। ସେ ନଗର ବଡ଼ ଶୋଭାବନ, ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି, ବୋହିତ ବାଣିଜ୍ୟ କରନ୍ତି। ସେହି ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ।